ଏକଦମ ଠିକ କହୁଛନ୍ତି ସେ। ଯଦି ସମସ୍ତ ଇସ୍ୟୁ କେନ୍ଦ୍ର ଜରିଆରେ ହେବ, ତାହେଲେ କେଉଁ ସମୟରେ ବି ରାଜ୍ୟର ଉନ୍ନତି ହେଇପାରିବ ନାହିଁ। ସେଥିପାଇଁ ସେଣ୍ଟ୍ରାଲ ଇସ୍ୟୁଟା ସେଣ୍ଟ୍ରାଲ ବୁଝୁ ଏବଂ ଯେଉଁଟା ଷ୍ଟେଟ୍ ଇସ୍ୟୁ ଅଛି ଷ୍ଟେଟ୍ ବୁଝୁ। ଆଉ ଯେଉଁ ଛୋଟ ମୋଟ କଥା ରହୁଛି, ଯଦି ରାଜ୍ୟ କରିବନି, ଟୋଟାଲି ସେଣ୍ଟ୍ରାଲ କରିବ, ତାହେଲେ ତ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ଗୁରୁତ୍ୱ ରହିବନି କି ମୂଲ୍ୟ ରହିବନି। ସେଥି ନିଶ୍ଚିତ ଭାବରେ ହେବ। ସେ ଶୁଣନ୍ତୁ, ବିଜେପି ତ ବିରୋଧ କରୁଛି ଏବଂ ବିଜେପି ବିରୋଧ କରିବ ବି। ତାର କାରଣ ହେଲା ସେ ଦିଲ୍ଲୀ ବାଲେ ଯାହା କହୁଛନ୍ତି ବା ତାଙ୍କ ସରକାର ଯାହା କହିବ ସେମାନେ କରିବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଷ୍ଟାଣ୍ଡ ଅଛି, ସେଟା ସବୁ ରାଜ୍ୟ ପାଇଁ ଫଳପ୍ରଦ, ଭଲ। କାହିଁକି ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ନିଷ୍ପତ୍ତି କରିବ, ତାହେଲେ ସେମାନେ ଅନେଇ ବସିଥିବେ ସବୁବେଳେ, କେଉଁ ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବ ଏବଂ କେଉଁ ସମୟ ଆମେ କାର୍ଯ୍ୟ କରିବୁ। ଏବଂ ବିଜେପି ବିଜେଡି ଯେଉଁ କଥା ଆପଣ କହୁଛନ୍ତି, ଦୁଇଟା ଗୋଟେ କଏନ୍ର ପାର୍ଶ୍ୱ। ଓଡ଼ିଶାରେ ବି ଆପଣ ଦେଖିବେ, 9 ବର୍ଷ ତାଙ୍କର ପାର୍ଟନରସିପ୍ ଶାସନ ଥିଲା, ଏବେ ଅଣ୍ଡରଷ୍ଟାଣ୍ଡିଂ ଶାସନ ଅଛି। ସେଟା କିଛି ବଡ଼ କଥା ନୁହେଁ, କିନ୍ତୁ ରାଜ୍ୟ ପାଇଁ ରାଜ୍ୟ ଇସ୍ୟୁଟା ରହିବା ଭଲ। ଦେଖନ୍ତୁ, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିକୁ ଯେଉଁ ଅଭିଭାଷଣ ପାଇଁ ଦିଆଯାଏ, ସମସ୍ତେ ଆମେ ଜାଣୁ ସେଟା ସରକାରଙ୍କ ପାଇଁ ଦିଆଯାଏ ଏବଂ ମହାମହିମ ଗଭର୍ଣ୍ଣର ବି ଯାହା କହନ୍ତି ତାକୁ ମଧ୍ୟ ସରକାର ପ୍ରିପେୟାର କରେ। ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଯାହା କହିଛନ୍ତି କିଛି କରିନାହାନ୍ତି। ଖାଲି ସେ ପାକିସ୍ତାନର ଇସ୍ୟୁ ନେଇକରି, ସର୍ଜିକାଲ ଷ୍ଟ୍ରାଇକ୍ ନେଇକରି ସେ ଭୋଟ ଜିତୁଛନ୍ତି। କିଛି ଡେଭଲପମେଣ୍ଟ ହେବାର ନାହିଁ ଭାରତବର୍ଷରେ କି ତାଙ୍କ ସମୟରେ, ବିଜେପି ସରକାର ସମୟରେ କିଛି କାର୍ଯ୍ୟ ହେଇପାରିବ ନାହିଁ।